ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ମା ଥାନପତି, ଜୟ ମା କାମାକ୍ଷା। ତ ବନ୍ଧୁମାନେ, ଆଜି ମୋ ଚ୍ୟାନେଲରେ, welcome to my channel, Shri ମହାମାୟାଙ୍କ channel. ଆଜି ଦେଖିବା, ଆଜି ଇଣ୍ଟୁଇସନ୍ ବହୁତ ଇଏ କଲା ଯୋଗିନୀଙ୍କର, ମାନେ ଡେକ୍ରୁ କ'ଣ ଚାଲିଛି ଲାଇଫ୍ରେ, career, money, health, wealth, love, ରିଲେସନସିପ୍ରେ ସମସ୍ତ ମୋର ଆଉ ମୋ କଲେକ୍ଟିଭ୍ସମାନଙ୍କ ପାଇଁ ଆଜିର ଗାଇଡ଼ାନ୍ସ କ'ଣ, କ'ଣ ଗାଇଡ଼ାନ୍ସ ଆଜି? ଗୋଟେ କାର୍ଡ଼ ଦିଅନ୍ତୁ, ଗୋଟେ ଗାଇଡ଼ାନ୍ସ ଦିଅନ୍ତୁ। ଗୋଟେ କାର୍ଡ଼, ଗୋଟେ କାର୍ଡ଼। ପୂର୍ଣ୍ଣିମାସୀ ପାଦ, ପୂର୍ଣ୍ଣିମାସୀ ପାଦ, ପୂର୍ଣ୍ଣିମାସୀ ପାଦ। ଆଜି ୟୋଗିନୀ 64 ଯୋଗିନୀରୁ ନମ୍ବର 60 ୟୋଗିନୀଙ୍କର ବାହାରିଲା। ଦେଖିବା ପୂର୍ଣ୍ଣିମାସୀ ପାଦ। ପୂର୍ଣ୍ଣିମାସୀ ପାଦ କହୁଛନ୍ତି the totality. Shri Purnimasi Pada is the yogini of the full moon and the no moon. ମାନେ ସେ ପୂର୍ଣ୍ଣଚନ୍ଦ୍ର ଆଉ ଅର୍ଦ୍ଧଚନ୍ଦ୍ରର ସମ୍ପୂର୍ଣ୍ଣତା। ତ ମାନେ ପୂର୍ଣ୍ଣିମାସୀ ପାଦ କହୁଛନ୍ତି ଯେ ମାନେ ଡେକ୍ରୁ ଜଣାପଡ଼ୁଛି ଯେ ପୁରା ସମ୍ପୂର୍ଣ୍ଣତା ଆସିଗଲାଣି। ଯେଉଁ ବି କାମ କରିବାକୁ କି କିଛି ଡିସିସନ୍ ନେବାକୁ, ସେ ଲଭ୍ ରିଲେସନ୍ ହଉ ୟା ଯେଉଁ ବି ଯିଏ ବି ଯେଉଁ ପ୍ରକାର ସିଚୁଏସନ୍ରେ ଷ୍ଟକ୍ ଅଛି, ତ ଟୋଟାଲିଟି ମାନେ ସମ୍ପୂର୍ଣ୍ଣ ଫୁଲ୍ ମୁନ୍, ମାନେ ଆଉ କିଛି ଅଧା କାମ ନାହିଁ, ସମ୍ପୂର୍ଣ୍ଣତା ଆସିଗଲାଣି। She blesses all spheres of manifestation, heaven, earth and underworld. ମାନେ ଯିଏ ଯାହା ବି ଆମେ ମନରେ ସ୍ମରଣ କରୁଛୁ, ଯାହାର ଯେଉଁ ଯାହା ପ୍ରକାର ୱିଶ୍ ଅଛି, ମନୋକାମନା ଅଛି, ତ ପୂର୍ଣ୍ଣିମାସୀ ପାଦଙ୍କ ବ୍ଲେସିଂରୁ ସମସ୍ତଙ୍କର ସବୁକିଛି ଏବେ ଆଶା ପୂରଣ ହେବାର ସମୟ ଆସିଗଲା। The trident, the snake, the skull that she holds in the other hand are complementary symbol. ତାଙ୍କର ଆପଣ ଯଦି ଦେଖିବେ, ମୁଁ ଦେଖାଉଛି ଭଲ କିନା ପିକ୍ଚରଟା। ତାଙ୍କର ହାତରେ ସେ ଧରିଛନ୍ତି ସର୍ପ, ତାପରେ ଧରିଛନ୍ତି ତ୍ରିଶୂଳ, ଆଉ ଧରିଛନ୍ତି ମୁଣ୍ଡ ଖପୁରୀ। ମାନେ ସେ ସବୁ ଗୁଡ଼ା complementary symbol. In this case, the trident represent the three world. ମାନେ ତ୍ରିଶୂଳ ରିପ୍ରେଜେଣ୍ଟ କରୁଛି ତିନିଟା ୱାର୍ଲଡ, ମାନେ ପୃଥିବୀ, ଆକାଶ ଆଣ୍ଡ ପାତାଳ। ଆଉ snake represent the underworld. ମାନେ ସମୁଦ୍ର ଭିତରେ ବହୁତ ସାରା ସର୍ପ ଲୋକ ଅଛି। ଆଉ the skull is the earth where Kula, the divine energy, dwells. ଆଉ ଖପୁରୀ ହେଉଛି ଯେଉଁଟାକି ହେଉଛି ପୃଥିବୀ, ଯେଉଁଥିରେ କି ଆମକୁ ଦୈବୀ ଶକ୍ତିର ଏନର୍ଜିର ଭଣ୍ଡାର ଅଛି। She travels in darkness and light. ତ ୟୋଗିନୀ, ମା ୟୋଗିନୀ ପୂର୍ଣ୍ଣମାସୀ ପାଦ, ସେ ଅନ୍ଧାର ହଉ କି ଆଲୁଅ ହଉ, ସବୁଥିରେ ସେ ଟ୍ରାଭେଲ୍ କରନ୍ତି। She knows the microcosmos and the macrocosmos, her own body. She knows the totality and therefore she can come to no harm. She can walk and dance even over poisonous snakes. ମାନେ ଯେତେବେଳେ ଆମ ପରେ କାର୍ଡ଼ରେ ପୂର୍ଣ୍ଣମାସୀ ପାଦ ଆସିଗଲେ, ମାନେ ତାଙ୍କୁ ସମ୍ପୂର୍ଣ୍ଣତାରେ ଧରାଯାଏ। ମାନେ ଯାହା ବି ପ୍ରକାର ଅବଷ୍ଟାକଲ୍ ଥାଉ, ସେ ତେଣିକି ବିଷାକ୍ତ ପରିବେଶ ହଉ କି ଲାଇଟ୍ ହଉ, ମାନେ ଆଲୁଅ ହଉ କି ଅନ୍ଧକାର ହଉ, ସମସ୍ତଙ୍କର ମନସ୍କାମନା ପୂରଣ କରିବାର ସମୟ ଆସିଗଲା। Please claim this energy. ମାନେ ଯିଏ ଯାହା ବି ୱିଶ୍ କରିଛି, ମ୍ୟାନିଫେଷ୍ଟେସନ୍ କରିଛନ୍ତି ଏଇ କିଛି ଦିନ ଯେତେ, ମାନେ ଯେବେଠୁ ଆମେ ସବୁ ମ୍ୟାନିଫେଷ୍ଟେସନ୍ କରୁ, ସମସ୍ତଙ୍କ ମ୍ୟାନିଫେଷ୍ଟେସନ୍ ପୂରଣ ହେବାର, ସମ୍ପୂର୍ଣ୍ଣତା ହେବାର ଟାଇମ୍ ଆସିଗଲା। ଯିଏ ବାହା ହେଇନି ତା'ର ବାହାଘର ହେବ, ଯାହାର ଚାକିରି ନାହିଁ ତାର ଚାକିରି ହେବ। ଯିଏ ଘର କରିବାକୁ ଚାହୁଁଛି ସେ ଘର କରିବ। ଯାହାର ଦେହ ଅସୁସ୍ଥ ଅଛି, ପୂର୍ଣ୍ଣତା ଠିକ୍ ହେଇଯିବ। ତ ମାନେ ପ୍ଲିଜ୍ କ୍ଲେମ୍ this energy, କାରଣ ସିଏ କାହାର କ୍ଷତି କରିବେନି। ସିଏ ଆସିଗଲେ ମାନେ ସମସ୍ତଙ୍କୁ ଆଶୀର୍ବାଦ ଦେବାକୁ ଆସିଗଲା, ସମସ୍ତଙ୍କ ମନସ୍କାମନା ଟୋଟାଲିଟି ପୂରଣ କରିବାକୁ ଆସିଗଲେ। So thank you, thank you ବନ୍ଧୁମାନେ। Please like and subscribe my channel. Energy claim କରନ୍ତୁ। ଯେତେ ଆମେ ଏନର୍ଜି, ପଜିଟିଭ୍ ଏନର୍ଜି ୟୁନିଭର୍ସକୁ ଦେବା, ସେ ୟୁନିଭର୍ସ ଆମକୁ ସେୟା ରିଟର୍ଣ୍ଣ କରିବ। ୟୁନିଭର୍ସ କିଛି ବୁଝିପାରେନି। ଆପଣ ମାନେ ବହୁତ ସାରା ଲୋକ ଅନ୍ୟର ନିଜ ଖୁସି, ନିଜ ଦୁଃଖରେ ଦୁଃଖୀ ନାହାନ୍ତି, ଅନ୍ୟର ଖୁସିରେ ଦୁଃଖୀ ଅଛନ୍ତି ଆଜିକାଲିକା ଲୋକ। କିନ୍ତୁ ମୁଁ କହିବି, ଆପଣମାନେ କାହାକୁ କିଛି ନେଗେଟିଭିଟି ଦିଅନ୍ତୁନି, ମନରେ କିଛି ନେଗେଟିଭ୍ ଚିନ୍ତାଧାରା ରଖନ୍ତୁନି, କାରଣ ୟୁନିଭର୍ସ ବୁଝିପାରେନି ଯେ ଆପଣ ଯାହା କହୁଛନ୍ତି ତା ପାଇଁ ମାଗୁଛନ୍ତି କି ନିଜ ପାଇଁ ମାଗୁଛନ୍ତି। ତ ଯେତେବେଳେ ଯଦି ଆପଣ କହିବେ ଯେ ତାର ଅନ୍ୟ ଜଣଙ୍କ ଯାହାର ବି କିଛି ଗୋଟେ ଖରାପ ଚିନ୍ତା କରିବେ, ୟୁନିଭର୍ସ ସାଙ୍ଗେ ସାଙ୍ଗେ ତଥାସ୍ତୁ କହିଦେବ। ସେଥିପାଇଁ ସବୁବେଳେ ପଜିଟିଭ୍ ଚିନ୍ତା କର, ସମସ୍ତଙ୍କର ଭଲ ଚିନ୍ତା କର। ଯଦି କାହାର ଭଲ ଚିନ୍ତା ବି କରିପାରୁନ କି କାହାର ଖରାପ ବି ଚିନ୍ତା କରନି, ତାଠୁ ଦୂରେଇ ହେଇଯାଅ। ସୋ ଜୟ ଜଗନ୍ନାଥ, ଜୟ ମା କାମାକ୍ଷା, ଜୟ ମା କାଳୀ, ଜୟ ମା ଭଗବତୀ, ଜୟ ମା ଥାନପତି। Thank you, thank you so much, friend. ପୁଣି ଯୋଗିନୀଙ୍କ ଡାକ କେବେ ହେବ, ତେବେ ପୁଣି ନୂଆ ରିଡ଼ିଂ ଆମେ କରିବୁ, guidance. Thank you so much. Please like and subscribe.